Kailash C Mehta fertiliser association of ଇଣ୍ଡିଆର ନୂଆ ଅଧ୍ୟକ୍ଷ ହୋଇଛନ୍ତି। ସେ ଏହି ଶିଳ୍ପରେ 40 ବର୍ଷ ଅଭିଜ୍ଞତା। ପୂର୍ବରୁ ପଶ୍ଚିମାଞ୍ଚଳ ଚେୟାରମ୍ୟାନ୍ ଭାବେ 5 ବର୍ଷ କାମ କରିଛନ୍ତି। ଆଇପିଏଲ୍ 2025 ଫାଇନାଲ ମ୍ୟାଚ୍ ଅହମ୍ମଦାବାଦରେ ହେବ, ପଞ୍ଜାବ କିଙ୍ଗସ୍ ଆରସିବି ବାଙ୍ଗାଲୋର ସହ। ସମାପନୀ ଉତ୍ସବର ଥିମ୍ ଅପରେସନ ସିନ୍ଦୁର। ଆଲେନ୍ ଭୁବନେଶ୍ୱର ଛାତ୍ରଛାତ୍ରୀ ଜେଇଇ ଆଡଭାନ୍ସ 2025ରେ ଶ୍ରେଷ୍ଠ ପ୍ରଦର୍ଶନ କଲେ। ହଂସ ଦାରୁକା AIR 39, Navneet AIR 97, Saman AIR 711, Shreyas AIR 1000 ହାସଲ କରିଛନ୍ତି। ରାଜୀବ ଶୁକ୍ଲା ବିସିସିଆଇର ଅନ୍ତରୀମ ଅଧ୍ୟକ୍ଷ ହେଲେ। ରୋଜର ବିନ୍ନି ଅବସର ନେବା ପରେ ଏହି ଦାୟିତ୍ୱ ରାଜୀବ ଶୁକ୍ଲାଙ୍କୁ ଦିଆଯାଇଛି। ଆଇଏସ୍ଆଇ ସହ ଜଡ଼ିତ ଥିବା ପଞ୍ଜାବ ଗୁପ୍ତଚର ଗିରଫ। ସେ ଖଲିସ୍ତାନୀ ଆତଙ୍କବାଦୀ ଚାଉଲାଙ୍କ ସହ ସମ୍ପର୍କିତ। ପୁଲିସ ଗଗନଦୀପ ସିଂଙ୍କୁ ଗିରଫ କରିଛି। ମଙ୍ଗଳବାର ସକାଳେ ତୁର୍କୀର ମାରମାରିସ୍ ନିକଟରେ 5.8 ତୀବ୍ରତାର ଭୂମିକମ୍ପରେ 7 ଜଣ ଆହତ ହୋଇଛନ୍ତି। ରାଜ୍ୟରେ କୋଭିଡ ପଜିଟିଭ ସଂଖ୍ୟା 15କୁ ବଢ଼ିଛି। ଗତକାଲି 2ରୁ 3 ନୂଆ କେସ୍ ଆସିଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ପୁରୀ ରଥଯାତ୍ରା ପାଇଁ ଡିଜିପିଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଛି। 27 ଜୁନ୍ 2025ର ରଥଯାତ୍ରାରେ ସୁରକ୍ଷା ଓ ପ୍ରଚାଳନା ଉପରେ ଗୁରୁତ୍ୱ ଦିଆଯାଇଛି।